ଭିନ୍ ଭିନ୍ ରକମର ସୁନ୍ଦର ସୁନ୍ଦର ଫୁଲ, ତାର ସାଙ୍ଗେ ଆଦିବାସୀ ପାରମ୍ପରିକ ଚିତ୍ରକଳା ସବୁ କାନ୍ଥିନେ କରାଯାଇଛି। ଇ ହଉଛି ରେଢ଼ାଖୋଲର ଇକୋ ପାର୍କର ଦୃଶ୍ୟ। ଧାର୍ମିକ ଆର୍ ଭିନ୍ ଭିନ୍ ଔଷଧୀୟ ଗଛ ଇଠାନେ ଥିବାର ବେଲକେ ପାର୍କର ସୌନ୍ଦର୍ଯ୍ୟକେ ଉପଭୋଗ କରବା ଲାଗି ପଥନେ ବନା ହେଇଛେ ଚୌକି, ଟେବୁଲ ଆର୍ ବେଞ୍ଚ। ଲୋକମାନେ ବ୍ୟାୟାମ କରବା ଲାଗି ସୁବିଧା ସାଙ୍ଗେ ରେଷ୍ଟ ନେବା ଲାଗି ରହିଛେ ସୁନ୍ଦର ଘର ଆର୍ ତାର ସାଙ୍ଗେ ରହିଛେ ଝରଣା, ବୋଟିଂର ବ୍ୟବସ୍ଥା। ତେବେ ବିଜଲି ଲଗା, ପାର୍କିଂ ବ୍ୟବସ୍ଥା, ପଥର ମୂର୍ତ୍ତି ବନା କାମ ଇହାଦେ ବି ବାକି ରହିଥିବାନୁ ପାର୍କକେ ଉଦ୍ଘାଟନ କରା ନାଇଯିବାର, ଯାହା ଲାଗି ଯେନ୍ ସବୁ କାମ ସରିଛେ ସେ ସବୁ ବି ଇହାଦେ ଖୟଥବାନେ ଲାଗିଛେ। ବନ ବିଭାଗ ତରଫରୁ ଏ କାମ ଚାଲୁଥିବାନୁ କାହାରି ନଜର ପଡୁନାଇଥିବାର ବେଲେ କେଭେ ଇ ପାର୍କଟା ଖୋଲବା ତାକେ ନେଇକରି ଆଶଙ୍କା ନେ ରେଢ଼ାଖୋଲବାସୀ।
ରେଢ଼ାଖୋଲ ସହରବାସୀଙ୍କ ତରଫରୁ ଦୀର୍ଘଦିନ ଦାବି ଥିଲା ଏବଂ ଏହା ବର୍ତ୍ତମାନ ଦାବି ହେଉଛି ଯେ ବନ ବିଭାଗ ତାର ଦାୟିତ୍ୱ ତୋଳୁ, ସହରବାସୀଙ୍କୁ ଆମୋଦ ପ୍ରମୋଦ ପାଇଁ ଶୀଘ୍ର ଲୋକାର୍ପିତ କରନ୍ତୁ।
ମାନେ 2016ରୁ ଆଜି ପର୍ଯ୍ୟନ୍ତ ସେ କାମ ଚାଲୁଛି, ନା ଗେଟ୍ ଖୋଲା ହେଉଛି, ନା ଲୋକାର୍ପିତ କରାହେଉଛି, ନା ସେଟାକୁ କମ୍ପ୍ଲିଟ୍ କରାହେଉଛି। ଗୋଟେ ବହୁତ ଦିନର ଅପେକ୍ଷା ଲୋକମାନଙ୍କର କେତେ ଆଜ୍ଞା ଅଛି। ରେଢ଼ାଖୋଲ ଭୀମ ଭୋଇଙ୍କ ମାଟିରେ ଲୋକ ଯେତେବେଳେ ଆସିବେ ଟୁରିଷ୍ଟ ପାଇଁ, ସେଟା ବି ଆରାମରେ ସେଠି ଏନ୍ଜୟ କରିବେ।
ଛୋଟନୁ ବଡ଼ ସଭେ ପ୍ରକୃତିକେ ଉପଭୋଗ କରବା ଲାଗି ଇ ଇକୋ ପାର୍କର ପରିକଳ୍ପନା କରିଛନ୍ ରାଜ୍ୟ ସରକାର। ଗଲା 2015 ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇତାର ଶିଳାନ୍ୟାସ କରିଥିଲେ। ଓଡ଼ିଶା ପରିବେଶ ପରିଚାଳନା ପାଣ୍ଠି ସଂସ୍ଥା ତରଫରୁ ପାଖାପାଖି 9 ଏକର 50 ଡିସମିଲ ଜାଗାନେ 2 କୋଟି ଟଙ୍କା ଖର୍ଚ୍ଚାନେ ଇ ଇକୋ ପାର୍କ କାମ ମୂଲ ହେଇଛେ। ତେବେ ଦକ୍ଷତା ଥିବାର କାରିଗରକେ ପାର୍କ ବନା କାମନେ ଲଗାଯାଇଛେ। ଇହାଦେ ମଜୁରୀ ବଢ଼ବାନୁ ଏତକା ଅର୍ଥ ଦରକାର ହେଉଛେ। ସେଥିଲାଗି ବିଭାଗକେ ଚିଠି ହେଇଛେ, ଟଙ୍କା ଆସିଲେ ବାକି କାମ ସରବା ବୋଲି କହିଛନ୍ ଡିଏଫଓ।
ଛୁଆମାନଙ୍କ ପାଇଁ ଭଲ ହେବ, ଦେଖାଦୁଖି କରବା ଲାଗି, ଖେଳ କୌତୁକ, ତାପରେ ବୁଢ଼ା ବୁଢ଼ୀମାନେ ଚାଲାଚୁଲି ଛୋଟବେଳୁ ଇଏ ହେଇକିରି ତାଙ୍କୁ ଚାଲାଚୁଲି କରବା ଲାଗି ସବୁ ଜିନିଷ ଇଏ ହେଇକିରି ଭଲ ହେବ ବୋଲିକି ମୁଁ ଆଶା କରୁଛି। ଆଉ
ଯେଉଁ ଲୋକଙ୍କର ସେଇ କାମରେ ପୂର୍ବ ଦକ୍ଷତା ଥିବ ସେଭଳିଆ ଲୋକ ଦରକାର। ଦେଖନ୍ତୁ, ଆମର ଏଇ ଯେଉଁ କାମ ପାଇଁ ଆମେ ବିଭିନ୍ନ ଦୂର ଦୂର ସ୍ଥାନରୁ ଯେଉଁମାନେ ପାର୍କ କାମ କରନ୍ତି, କୋଲକାତାରୁ, ଝାରସୁଗୁଡ଼ାରୁ, ଭୁବନେଶ୍ୱରରୁ, କଟକରୁ, ସେମାନଙ୍କୁ ଆମେ କଣ୍ଟାକ୍ଟ କରିକି ଆଣିକି ପାର୍କର କାମ କରାଉଛୁ। ତେଣୁ ଏଇ କାମ ପାଇଁ ଯେଉଁ ଦକ୍ଷତା ଥିବା ଲୋକ, ସେ ଟିକେ ମାନବ ସମ୍ବଳ ଏଠି ମିଳିବାର ଅସୁବିଧା ହେଉଛି। ତେଣୁ ସେ ମିଳିଲା ପରେ କାମ ଚାଲିବ।
ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଟିଭି।